ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ଅପକମିଂ ଫିଲ୍ମ ପୋନ୍ନିୟିନ ସେଲଭନ'ର ନୂଆ ପୋଷ୍ଟର ରିଲିଜ ହୋଇଛି। ଏହି ପୋଷ୍ଟର ଜରିଆରେ ଐଶ୍ୱର୍ଯ୍ୟାଙ୍କର ନୂଆ ଲୁକ୍ ଦେଖିବାକୁ ମିଳିବ। ଫିଲ୍ମରେ ଐଶ୍ୱର୍ଯ୍ୟାଙ୍କ ନାଁ ନନ୍ଦିନୀ ରହିଛି। ମଣି ରତ୍ନମଙ୍କ ମଦରାନ ଟକିଜ୍ର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟର ସେୟାର କରାଯାଇଛି, ଯେଉଁଥିରେ ଐଶ୍ୱର୍ଯ୍ୟା ମେରୁନ୍ କଲରର ଆଉଟଫିଟ୍ ପିନ୍ଧିଛନ୍ତି। 2020ରେ ଫିଲ୍ମର ଟାଇଟଲ ପୋଷ୍ଟର ରିଲିଜ ହୋଇଥିଲା। ପୋଷ୍ଟରରେ ଏକ ତଲୱାର ଥିଲା, ଯେଉଁଥିରେ ସୁନେଲି ରଙ୍ଗର ହିଲ୍ ଥିଲା। ଏହା ପୂର୍ବରୁ ମାର୍ଚ୍ଚରେ ଐଶ୍ୱର୍ଯ୍ୟାଙ୍କର ପ୍ରଥମ ପୋଷ୍ଟର ରିଲିଜ ହୋଇଥିଲା। 2018ରେ ପୁଣି ପରଦାକୁ ଫେରୁଛନ୍ତି ଐଶ୍ୱର୍ଯ୍ୟା। ପୋଷ୍ଟର ରିଲିଜ ହେବା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୁଣି ଥରେ ଐଶ୍ୱର୍ଯ୍ୟାଙ୍କର ସୁନ୍ଦରତା ଫ୍ୟାନ୍ସଙ୍କର ହୃଦୟ ଜିତି ନେଇଛି। ସମସ୍ତେ ଅଭିନେତ୍ରୀଙ୍କର ପ୍ରଶଂସା କରୁଛନ୍ତି। ରାଣୀ ଲୁକ୍ରେ ଐଶ୍ୱର୍ଯ୍ୟା ବିଲକୁଲ ପରଫେକ୍ଟ ଲାଗୁଛନ୍ତି। ଫିଲ୍ମରେ ଐଶ୍ୱର୍ଯ୍ୟା ଡବଲ ରୋଲରେ ନଜର ଆସିବେ। ପୂର୍ବରୁ ଯେଉଁ ପୋଷ୍ଟର ରିଲିଜ ହୋଇଥିଲା, ତା ତୁଳନାରେ ଐଶ୍ୱର୍ଯ୍ୟାଙ୍କ ଲୁକ୍ରେ ପରିବର୍ତ୍ତନ ଆସିଛି। ପୋଷ୍ଟର ରିଲିଜ ହେବା ପରେ ଫ୍ୟାନ୍ସ ଫିଲ୍ମର ଟ୍ରେଲରକୁ ଅପେକ୍ଷା କରିଛନ୍ତି। Bureau report, PPL Odia.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।